ଆହୁରି ବେଶୀ ଭଲ, ଇନଫ୍ୟାକ୍ଟ ମୋଠୁ ବି ବେଶୀ ଭଲ। ସୋ ମୁଁ ଲକି ଫିଲ୍ କରିବି ଡେଫିନେଟଲି ସେ ମୋ ଲାଇଫ୍ରେ ଆସିଲେ। ଆଣ୍ଡ ଆଜି ଆମ ବାହାଘର। ନୋ ଡାଉଟ୍ ରିଲ୍ ଲାଇଫ୍ରେ ମୁଁ ବହୁତ ବାହାଘରର ସିନ୍ କରିଛି, ବଟ୍ ରିଏଲ୍ ଲାଇଫ୍ରେ ବାହା ହେବାର ଗୋଟେ ଚାର୍ମ ଅଲଗା। ଆଣ୍ଡ ସେ ହଳଦୀ, ସେ ମେହେନ୍ଦି, ସେ ସଙ୍ଗୀତ ବେଳକୁ ଡେଫିନେଟଲି ବହୁତ ଜିନିଷ ମନେ ପଡ଼େ, ଫ୍ଲାସ୍, ନିଜ ଘରକୁ ଛାଡ଼ିକି ଆସିବାର ସେ feeling is very different. So ଭଲ ଲାଗୁଛି, ନିଜ ଘରକୁ ଛାଡ଼ିକି ବି ଯାଉଛି, ସେଥିପାଇଁ ଦୁଃଖ ଲାଗୁଛି, ବଟ୍ ଖୁସି ବି ଲାଗୁଛି କି ଗୋଟେ ବହୁତ ଭଲ ପରିବାର ମୁଁ ପାଇଛି। ପୁରା ଏଣ୍ଟାୟାର ଫ୍ୟାମିଲି, ସମସ୍ତେ ଇନ୍ ଲସ୍ଙ୍କର ଫ୍ୟାମିଲି ବହୁତ ଭଲ। ଆଣ୍ଡ ମୁଁ ଜାଣିଛି ମୋତେ ବହୁତ ଖୁସି ଦେବେ, ବହୁତ ଭଲ ପାଇବା ଦେବେ। ସୋ thank you ଆପଣମାନେ ବି ଆସିଥିବାରୁ, ଆଣ୍ଡ ସବୁବେଳେ ଏମିତି ଢେର ସାରା ଭଲ ପାଇବା ଆପଣମାନେ ବି ଦେଉଥାନ୍ତୁ।
ଗୋଟେ ସିକ୍ରେଟ୍ ଓପନ୍ ହେଇଛି ଯେ ଆପଣ ସମସ୍ତେ ମନା କରିଛନ୍ତି ଯେ ନାଲି କେହି ପିନ୍ଧିବେନି, ପୁଣି ନାଲି ପିନ୍ଧିବେ।
ହଁ, କାହିଁକିନା ମୁଁ ବହୁତ ସୁନ୍ଦର ଦେଖାଯାଏ।
ନାଇଁ, ଆକ୍ଚୁଆଲି ମୋର ଏଣ୍ଟାୟାର ଡିଜାଇନ୍ ରେଡ଼୍ରେ ଆପଣ ଦେଖିପାରୁଥିବେ ଥିମ୍। ଯଦି କିଏ ବି ରେଡ଼୍ ପିନ୍ଧାନ୍ତେ, ଏକଦମ ମର୍ଜ କରିଯାଇଥାନ୍ତେ। ସୋ ମୁଁ ରେଡ଼୍ ଗୋଲ୍ଡେନ୍ ଯେହେତୁ ଏଇଠି ବହୁତ ଲାଇଟ୍ ଅଛି, ମୋର ଚଳିଯାଉଛି। ସୋ ମୁଁ ଚାହୁଁଥିଲି କି ସମସ୍ତଙ୍କ ଫଟୋ ଭଲ ଆସୁ। ଯେତେବେଳେ ଡାର୍କ କଲର୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଥାଏ, ସେତେବେଳେ ଲାଇଟ୍ କଲର୍ ଡ୍ରେସ୍ ଗୁଡ଼ା ବହୁତ ଭଲ ଲାଗେ। ସେଥିପାଇଁ କହିଲି କି ରେଡ଼୍ ପିନ୍ଧିବନି, ତାକି ଲାଇଟ୍ କଲର୍ ପିନ୍ଧିଲେ ଟିକେ ବେଶୀ ବେଟର୍ ଦେଖାହେବ।
ସବୁବେଳେ କୁହନ୍ତି ଯେ ଲିପ୍ସାଙ୍କୁ ଗୋଟେ ଭଲ ମଣିଷ ଦରକାର ଥିଲା, ଆମେ କହିପାରିବା ଯେ ଗୋଟେ ଭଲ ମଣିଷ ମିଳିଲା?
ଡେଫିନେଟଲି ଭଲ ମଣିଷ ମିଳିଲା, ତେବେ ତ ବାହା ହେଉଛି।
ଆକାଶ ସ୍ପେଶାଲିଟି?
ଆକାଶ ବହୁତ କେୟାରିଂ, ବହୁତ ହି କେୟାରିଂ ସେ, ଯେଉଁଟାକି ମୁଁ ବିଲକୁଲ ନୁହଁ, ବହୁତ କେୟାରଲେସ୍। ଆଉ ସିଏ ପୁରା ଅପୋଜିଟ୍ଟା, ବହୁତ ହି କେୟାରିଂ।
ଆଚ୍ଛା, ଡିଜାଇନର, ବଲିଉଡ ଡିଜାଇନର ସବ୍ୟସାଚୀଙ୍କର ଦୁଇ ଜଣ ଭାଇ ବି ପିନ୍ଧିଛନ୍ତି, ଆପଣ ବି ପିନ୍ଧିଛନ୍ତି।
ସବ୍ୟସାଚୀ।
କେମିତି କଣ ଡିଜାଇନ ଥିଲା, ତାଙ୍କ ସହିତ କେମିତି କଣ କଣ୍ଟାକ୍ଟ?
ଏକ୍ଜାକ୍ଟଲି, ଆମର ଏନଗେଜମେଣ୍ଟର ଭେରି ନେକ୍ସଟ ଡେ, ଆମେ ଗୋଟେ 2 ଦିନ ପରେ I think ଆମେ ଯାଇଥିଲୁ କୋଲକାତାକୁ, ତାଙ୍କର ଟାଇମ୍ ନେଇକିରି କଥା ହେଇକିରି। ତ ସେଇଠି ଗଲୁ, ଡିଜାଇନ୍ ପିନ୍ଧିବାର ଥିଲା ଆଣ୍ଡ ସେମାନେ ମାପ ନେଲେ ଆଣ୍ଡ କହିଲେ କି ଫେବୃଆରୀ ଏଇ ଟାଇମ୍ 27 ସୁଦ୍ଧା ଦେବା is tough. ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ନାଇଁ ନାଇଁ, ଆକାଶ କହିଲେ କି ନାଇଁ, ଲିପ୍ସାଙ୍କର ବହୁତ ଇଚ୍ଛା ଅଛି, ସୋ ଆପଣ କରନ୍ତୁ। ଆଣ୍ଡ ୟେସ୍, ସେ ଆମକୁ ଡେଲିଭରି ଦେଲେ। 2 ମାସ ପରେ ଆମେ ଡେଲିଭରି ପାଇଲୁ ଲେହେଙ୍ଗାର ଆଉ ତାଙ୍କ ଡ୍ରେସ୍ର। We happy.
ଆଜି ବି ଯୋଉ ଭଳିଆ ବି ସଜସଜା ହେଇଛି, ଅନେକ ଲୋକ ଭାବୁଛନ୍ତି ଯେ ଲିପ୍ସାଙ୍କର କିଛି ଗୋଟେ ଫିଲ୍ମ ଆସୁଛି।
ମାନେ ଡିଜାଇନ୍, ଡେକୋରେସନ୍, ବିଶ୍ୱାସ କରନ୍ତୁ, ଏଇଟା ଆମ ଘର ଲୋକ, ସ୍ପେଶାଲି ଆକାଶ ଆଉ ମୁଁ, ଆମେ ଦୁଇ ଜଣ ବହୁତ ଏଥିପାଇଁ ମେହନତ କରିଛୁ ଏ ଡେକୋରେସନ୍ ପାଇଁ। ଇନଫ୍ୟାକ୍ଟ ତାଙ୍କ ରିସେପସନ୍ କୁହନ୍ତୁ, ଆମର ହଳଦୀ ମେହେନ୍ଦି ସଙ୍ଗୀତ କୁହନ୍ତୁ, ଆପଣମାନେ ଟିକେ ଟିକେ ଫଟୋଜ୍ ବି ଦେଖିଥିବେ। ଆଣ୍ଡ ଆଜିର ଯେଉଁ ଡେକୋରେସନ୍ କୁହନ୍ତୁ, ଏଥିପାଇଁ ବହୁତ, ଯେମିତିକି ଭିଡ଼ିଓ ଆପଣ ଦେଖିବେ, ସେପଟେ ପ୍ରି ୱେଡ଼ିଂ ଭିଡ଼ିଓ ବି ଚାଲିଛି ଆମର, ସେଗୁଡ଼ା ବି ବହୁତ ମେହନତ ଆମେ ସମସ୍ତେ କରିଥିଲୁ।
କୋଉଠି ହେଇଥିଲା ସମସ୍ତେ?
ସେଟା କୋରାପୁଟରେ ହେଇଥିଲା। ଆମ ଓଡ଼ିଶା ଭଳିଆ ବ୍ୟୁଟିଫୁଲ୍ ଜାଗା ନାହିଁ। ତ ଆମେ କୋରାପୁଟ ଯାଇଥିଲୁ, ବଢ଼ିଆ ବଢ଼ିଆ ଜାଗାରେ ବାସୁଦେବ ଫଟୋଗ୍ରାଫି, ଏକଦମ ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତେ ଯାଇକି ସୁଟ୍ କରିଥିଲୁ ଆଣ୍ଡ ଭିଡ଼ିଓ ସୁଟ୍।